ଗୁଡୁ ଏବଂ ଟିକିଙ୍କ ମଧ୍ୟରେ ଚାଲେ ଅନଲାଇନ ପ୍ରେମ।
ରାଜଙ୍କର କଥା ହେଲାନି। ତମେ ଲାଇନରେ ମୁଁ ପଚାରୁଛି ହେଲା।
ଏହି ଫିଲ୍ମରେ ଗୁଡୁ ହିରୋ ଶ୍ରେୟାନଙ୍କ ସାଙ୍ଗ ଭାବେ ଅଭିନୟ କରୁଛନ୍ତି।
ଏତେ କ'ଣ ଡାଉଟ୍ ହେଇଛି, ତୁ ଜାଣିନାହାନ୍ତି ନା? ଦେଖ କେମିତି ମୁଁ ତାକୁ ଚୁଟକିରେ ସଲ୍ଭ କରୁଛି।
ଏ ରୋନାଲ୍ଡୋର ବାପା, ତୁ ଚୁଟକି ମାର କି ତାଳି ମାର କି ଗଇଟା ମାର, ସିକ୍ୟୁରିଟି ପୁରା ଟାଇଟ୍ କରିଦେଇଛନ୍ତି ରେ। ମୋ ଅବସ୍ଥା ପୁରା ବାହାର ବାଜିଯିବ ରେ।
ଫିଲ୍ମର କାହାଣୀ ଏମିତି ଯେ ଗୁଡୁଙ୍କ ଲଭ୍ ଷ୍ଟୋରି ଆରମ୍ଭ ହୁଏ ଜଣେ ଅଜଣା ଝିଅ ଟିକି ନାମକ ସହ ଫେସବୁକ୍ ଚାଟ୍ରୁ। ଶେଷରେ ନାୟକ ନାୟିକାଙ୍କ ହୁଏ ଦେଖା। ଫାର୍ଷ୍ଟ ଡେଟ୍ରେ ଆସନ୍ତି ନାୟକ ଓ ନାୟିକା, ଆଉ ଏଉଠୁ ଆରମ୍ଭ ହୁଏ ଫିଲ୍ମର କାହାଣୀ।
अरे ओ सांभा।
बहुत फिल्मी है।
ବହୁ ପ୍ରତୀକ୍ଷାରେ ଥିବା ଓଡ଼ିଆ ଫିଲ୍ମ ସେଲ୍ଫିସ୍ ଦିଲ୍ ଫାଇନାଲି ରିଲିଜ୍ ହେଉଛି। ଲିଡ୍ ରୋଲରେ ଶ୍ରେୟାନ ଓ ସୂର୍ଯ୍ୟମଙ୍କ ଯୋଡ଼ିଙ୍କୁ ଦେଖିବାକୁ ପାଇବେ ଦର୍ଶକ। ସେହିପରି ଗୁଡୁଙ୍କ କମେଡି ମଧ୍ୟ ଦର୍ଶକ ବେଶ ମଜା ଉଠେଇବେ ଏହି ଫିଲ୍ମରେ। ଫିଲ୍ମର ଷ୍ଟାର କାଷ୍ଟକୁ ନଜର ଦେଲେ ବିଜୟ ମହାନ୍ତି, କାଳୁ, ସଲିଲ ମିତ୍ର, କେକେଙ୍କ ଭଳି ଅତି ଜଣାଶୁଣା ଅଭିନେତା ନଜର ଆସିବେ। ଏହି ଫିଲ୍ମରେ ଗୁଡୁ ହିରୋ ଶ୍ରେୟାନଙ୍କ ସାଙ୍ଗ ଭାବେ ଅଭିନୟ କରୁଛନ୍ତି।
ଶକ୍ତି, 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 ସବୁ ଗଡ଼ବଡ଼ ରେ। ଟିକିର ବାପା
ଆସିଗଲା?
ନାଇଁ ନାଇଁ, ତାଙ୍କର ଡାଉଟ୍ ବଢିଗଲା ରେ।
ଓ, ଏ କଥା ଜଣା ପଡ଼ିଲା ପରେ ସିନା ଡରିବା କଥା। ଏବେ ତ କେବଳ ଡାଉଟ୍ ହେଇଛି ତ ଦେଖ କେମିତି ତାକୁ ଚୁଟକିରେ ସଲ୍ଭ କରୁଛି।
ଏ ରୋନାଲ୍ଡୋର ବାପା, ତୁ ଚୁଟକିରେ ସଲ୍ଭ କରିକି ତାଳି ମାରିକି ସଲ୍ଭ କର, ମ୍ୟାଟରଟା ପୁରା ସିରିୟସ୍ ହେଇଯାଇଛି ରେ। ସିକ୍ୟୁରିଟି ପୁରା ଟାଇଟ୍ କରିଦେଇଛନ୍ତି। ତା ବୁଢ଼ା ତା ବାପା ଯାଇକି ସବୁ ସାଙ୍ଗମାନଙ୍କୁ ପଚାରିକି ଇନକ୍ୱାରି କରୁଛି। ସେ ଯଦି ଜାଣିଦେଲା, ମୋ କଥା ପୁରା ବାହାର ବାଜିଯିବ। ମତେ ସାହାଯ୍ୟ କରିତେ ମତେ।
ନାଇଁ ନାଇଁ ୟାର, ତୁ ଏତେ ଶୀଘ୍ର ହାରିଯିବୁ? କେଦାର ଗୌରୀ, ଶ୍ରୀ ଧରା, ଲୈଲା ମଜନୁ ଭଳି ଦେବୁ ଆଉ ଟିକିର ପ୍ରେମ ଅମର ହବ ନା?
ସେମାନେ ମରିଗଲା ପରେ ସେମାନେ ଅମର ହେଇଥିଲେ, ମୁଁ ଏମିତିରେ ଅମର ହେଇଯିବି ରେ।
ଓ, ସେଥିପାଇଁ ମାଇଣ୍ଡ ତ ପେଟ ଭିତରକୁ ତ ନିଶ୍ଚୟ ଯିବା।
ମୁଁ ତ ଚାଲେନି, ଛାତ ଉପରୁ ଚାଲ ଚାଲ ଚାଲ।
ଫିଲ୍ମର କାହାଣୀ ଏମିତି ଯେ ଗୁଡୁଙ୍କ ଲଭ୍ ଷ୍ଟୋରି ଆରମ୍ଭ ହୁଏ ଜଣେ ଅଜଣା ଝିଅ ଟିକି ନାମକ ସହ ଫେସବୁକ୍ ଚାଟ୍। ଗୁଡୁ ଏବଂ ଟିକିଙ୍କ ମଧ୍ୟରେ ଚାଲେ ଅନଲାଇନ ପ୍ରେମ। ଯେତେବେଳେ ଦୁଇ ଜଣ ଦେଖା କରିବାକୁ ନିଷ୍ପତ୍ତି ନିଅନ୍ତି, ସେତେବେଳେ ଗୁଡୁ ନାୟକ ଶ୍ରେୟାନଙ୍କୁ ପଠାନ୍ତି ଓ ଟିକି ତାଙ୍କ ସାଙ୍ଗ ନାୟିକା ସୂର୍ଯ୍ୟମୟୀଙ୍କୁ ପଠାନ୍ତି ଦେଖା କରିବା ପାଇଁ। ଶେଷରେ ନାୟକ ନାୟିକାଙ୍କ ହୁଏ ଦେଖା। ଫାର୍ଷ୍ଟ ଡେଟ୍ରେ ଆସନ୍ତି ନାୟକ ଓ ନାୟିକା, ଆଉ ଏଉଠୁ ଆରମ୍ଭ ହୁଏ ଫିଲ୍ମର କାହାଣୀ। ଏବେ ଡେରି ନକରି ଆସନ୍ତୁ ଦେଖିବା ସିନେକ୍ରିଟିକ୍ସ କ୍ୟାମେରାରେ କ୍ୟାପଚର ହୋଇଥିବା ସେହି ଫାର୍ଷ୍ଟ ଡେଟ୍ର ଭିଡ଼ିଓ।
Camera, action.
Sit down.
Thank you କହିବନି? କହିଲୁ ତା ମନ ଲଗା, ମୋ ବୟଫ୍ରେଣ୍ଡ ନନଭେଜ ଖାଏ, ତାପରେ ତାକୁ ଅନେଇ ହେଲା କି?
ସୀମା ରେ ରେ ଗୋଟେ ରିହର୍ସାଲ ଯିବ।
ତମେ ତମ ମେସେଜ ବକ୍ସଟା ଖୋଲିବ, ଦେଖା, ତାପରେ ତାକୁ କହିବ।
ଏ ଭାସ୍କର ବାବୁ, କୁହ ଟିକେ ଭାସ୍କର ବାବୁ।
181. Nonsense. ଯା, almost ପଳେଇଲ। ଯା, ମେନୁ କାର୍ଡ ନେଇ। ସବୁ ଭଲ ପଡ଼ୁଛି। ଏବେ 181 ଏକ୍ସଟ୍ରା ନନସେନ୍ସ। ଅନଉଛି କ'ଣ? ଯା, ମେନୁ କାର୍ଡ ଧରିକା।
ଓକେ, ଠିକ୍ ଥିଲା, ହେଲା କି? ତମେ ଆକ୍ସନରେ ତୁ ପଶିବୁ, ତାକୁ ଛିଡ଼ା ହେଇଥାଅ, ତାକୁ ଖେଲିବ ଯିବ। ତମେ କଥାବାର୍ତ୍ତା ହଉଥାଅ ଦି ଜଣ। ରେଡି ନମ୍ବର ଓଡ଼ିଆ ଯଦି ଓଡ଼ିଆ ଅଛି ତ ଭଲ ହେଇଥାନ୍ତା।
5 5।
ନନଭେଜ ଖାଏନି।
ମୁଁ ନା, ମୋ ବୟ ଷ୍ଟାର୍ଟିଂ।
ଏହି ଫିଲ୍ମକୁ ଆପଣ ନିଶ୍ଚୟ ଦେଖିବାକୁ ଯାଆନ୍ତୁ। ଏହି ଫିଲ୍ମରେ ଆପଣ ପାଇପାରିବେ ଅଧିକରୁ ଅଧିକ ମନୋରଞ୍ଜନ। ଏମିତି ସେଲ୍ଫିସ୍ ଦିଲ୍ ଭଳି ଅନେକ ଓଡ଼ିଆ ଫିଲ୍ମର ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।